ଆପଣମାନଙ୍କ ରିଲେଟିଭ୍ ଭିତରେ ଆପଣ ବହୁତ ଜଣଙ୍କୁ ଏମିତି ଜାଣିଥିବେ, ଯେଉଁମାନେ ମଦ ପିଇ ତାଙ୍କ ଜୀବନକୁ ନଷ୍ଟ କରିଦେଉଛନ୍ତି। ବହୁତ ଜଣଙ୍କ ସଂସାର ମଦ ପିଇବା କାରଣରୁ ଭାଙ୍ଗି ମଧ୍ୟ ଯାଉଛି। ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ମରୁଥିବା ଲୋକଙ୍କ ମଧ୍ୟରେ ମଦ ପିଇ ମରୁଥିବା ଲୋକଙ୍କ ସଂଖ୍ୟା ଅଧିକାଂଶ ହୋଇଥାଏ। ମାରପିଟ, ଘରୋଇ ହିଂସା, ବଳାତ୍କାର, ସାମାଜିକ ହିଂସା ମଦ ପିଇବା କାରଣରୁ ବଢ଼ି ବଢ଼ି ଚାଲିଛି। ପରିବାରରେ ମଧ୍ୟ ମଦ ପିଇବା କାରଣରୁ ଆର୍ଥିକ ଅବସ୍ଥା କମିବାରେ ଲାଗିଛି। ଅତ୍ୟଧିକ ମଦ ପିଇବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କର ପ୍ରଜନନ କ୍ଷମତା ପ୍ରଭାବିତ ହେବାକୁ ଲାଗୁଛି, ଯାହାଫଳରେ ବିକଳାଙ୍ଗ ଓ ଦିମାଗରେ ଅସୁସ୍ଥ ଶିଶୁ ଜନ୍ମ ନେଉଛନ୍ତି। ଫ୍ରେଣ୍ଡସ୍, ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଦୁନିଆରେ 6% ଲୋକ ମଦ ପିଇବା କାରଣରୁ ମରୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କର ଏ ଅମୂଲ୍ୟ ଜୀବନକୁ କ'ଣ ପାଇଁ ଏମିତି ଜାଣିଶୁଣି ନଷ୍ଟ କରୁଛନ୍ତି? କିଛିଟା ଉପାୟ ଆପଣାନ୍ତୁ, ମୁଁ ଭାବୁଛି ନିଶ୍ଚୟ କାମ ଦେବ। ଏଥିପାଇଁ ମଦ ପିଉଥିବା ଲୋକର ଯିଏ ଖାସ୍ ହୋଇଥାନ୍ତି, ଯିଏ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କ ଉପରେ ସବୁବେଳେ ନଜର ରଖନ୍ତୁ। ତାଙ୍କୁ ତାଙ୍କର ଖରାପ ସାଙ୍ଗମାନଙ୍କ ଠାରୁ ଦୂରେଇ ରଖନ୍ତୁ। କୌଣସି ପାର୍ଟି ବା ପିକନିକକୁ ଯିବା ପାଇଁ ରୋକନ୍ତୁ। ଦରକାର ପଡ଼ିଲେ ଆପଣ ମଧ୍ୟ ତାଙ୍କ ସାଙ୍ଗରେ ଯାଆନ୍ତୁ। ମଦର ନେଗେଟିଭ୍ ଇଫେକ୍ଟ ବିଷୟରେ କିଛି ଭିଡ଼ିଓ ତାଙ୍କୁ ଦେଖାନ୍ତୁ। କୌଣସି ସମସ୍ୟାର ସମାଧାନ ଗୋଟେ ଦିନରେ ହେଇଯାଏନି। କିଛି ଦିନ ଅପେକ୍ଷା କରନ୍ତୁ, ନ ରାଗି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ କିଛି ଅଙ୍ଗୁର ଜୁସ୍ ଦିନକୁ ଦୁଇଥର ଗୋଟେ ଗ୍ଲାସ୍ ଲେଖାଏଁ ପିଇବାକୁ ଦିଅନ୍ତୁ ଆଉ ତାଙ୍କୁ ମୋଟିଭେଟ୍ କରନ୍ତୁ ଫିଜିକାଲ ଏକ୍ସରସାଇଜ ପାଇଁ, କାରଣ ଫିଜିକାଲ ଏକ୍ସରସାଇଜ ହେଉଛି ମଦ ଛାଡ଼ିବାର ଏକ ଚାବିକାଠି ସଦୃଶ। ଏହାଦ୍ୱାରା ତାଙ୍କର ମାଇଣ୍ଡ ଡାଇଭର୍ଟ ହୋଇଥାଏ ମଦଠାରୁ। ଲାଇଫରେ ବଡ଼ ଡ୍ରିମ୍ ମଧ୍ୟ ଦେଖନ୍ତୁ, ସେ ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ ତା ପଛରେ ଲାଗନ୍ତୁ। ଏହାଦ୍ୱାରା ଆପଣ ମଦକୁ ନିଶ୍ଚୟ ଭୁଲିଯିବେ। ଫ୍ରେଣ୍ଡସ୍, ଏହା ଛଡ଼ା ବି ମାର୍କେଟରେ ବହୁତ ପ୍ରକାର ମେଡ଼ିସିନ ଆଭେଲେବଲ୍ ରହୁଛି।
ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ଟ୍ରାଏ କରନ୍ତୁ।
ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଟା ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ କାମ ଦେବ।
ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।
ଫ୍ରେଣ୍ଡସ୍, ଆଜିର ଏଇ ଟିପ୍ସଟି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।